ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁନୁ, ଗୁରୁକୃପା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଗୁରୁ କେମିତି ମୋ ବୋଉ ହେଲେ, ଆଉ ଏ ଭିଡ଼ିଓରେ ମୁଁ କହିବି ଯେ ମୋ ପୁଅକୁ କେମିତି ସକ୍ସେସ୍ ମିଳିଲା ମୋ ଗୁରୁଙ୍କ କୃପାରୁ। ମୋ ଅକ୍ଟୋବର 24, 2025ରେ ଆମେ ମା ପୁଅ ଦୁଇ ଜଣ ଯାକ ମୋ ଗୁରୁଙ୍କ ପାଖରୁ ଗୁରୁ ଦୀକ୍ଷା ଆମେ ପାଇଲୁ, ଗୁରୁ ଦୀକ୍ଷା ନେଲୁ। ତେଣୁକରି ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ପୁଅ 2024ରୁ ତାଙ୍କ ଟିମ୍ ମାନେ ପ୍ଲାଣ୍ଟ ତରଫରୁ ପ୍ଲାଣ୍ଟର ପ୍ରୋଜେକ୍ଟ ନେଇକି ବାହାରକୁ ସେମାନେ ଯାଆନ୍ତି ମାନେ ପ୍ରେଜେଣ୍ଟ କରିବା ପାଇଁ। ପ୍ରତିବର୍ଷ ସେମାନେ ପ୍ଲାଣ୍ଟ ଲେବୁଲ ଆଉ ଷ୍ଟେଟ୍ ଲେବୁଲରେ ଗୋଲ୍ଡ ମେଡାଲ ପାଆନ୍ତି, ନ୍ୟାସନାଲ ଲେବୁଲରେ ସିଲଭର ମେଡାଲ ପାଇକି କିନ୍ତୁ କଟିଯାଆନ୍ତି। ଗୁରୁ ଦୀକ୍ଷା ପାଇଲା ପରେ ସବୁ ବର୍ଷ ପରିକା ଯେମିତି ପ୍ରତ୍ୟେକ ବର୍ଷ ଯାଏ, ଏ ବର୍ଷ ବି ପ୍ରୋଜେକ୍ଟ ନେଇକି ମୋ ପୁଅ ଦିଲ୍ଲୀ ଗଲା। କାରଣ ତାର ଜାଗା ଜାଗା ଚେଞ୍ଜ ହୁଏ। ଗଲା ବର୍ଷ ବୃନ୍ଦାବନରେ ପଡ଼ିଥିଲା, ଏବେ ଆଉ ତ ଏଇ ବର୍ଷ ଦିଲ୍ଲୀ ଗଲେ। ଆଉ ଦିଲ୍ଲୀରେ କିନ୍ତୁ ସେମାନେ ଗୋଲ୍ଡ ମେଡାଲ ପାଇକି ଆସିଲେ। ଡିସେମ୍ବର 20 ତାରିଖରେ ତାଙ୍କର ଥିଲା। ଆଉ ସିଏ ସେପଟୁ ମାନେ ଫୋନ୍ କରିକି, ମାନେ ସନ୍ଧ୍ୟା 6:30 ହେବ ସେ ଫୋନ୍ କରିଛି। ଏପଟେ ମୋ ନାତୁଣୀର ଫଙ୍କସନ୍ ଥିଲା, ସିଏ ବି ସେପଟୁ ପାଇଛି। ମାନେ ଏପଟୁ ସେପଟୁ ଖୁସିଟା ଧରିକି ମୁଁ ଆସିଛି, ମୁଁ ଆକୁ କହିବି କହିକି ଇଏ ଫୋନ୍ କରିଦେଇକି ମା ହାଲୋ କହିଦେଇକି ତାର ଚୁପ୍। ଆରେ କହ କିଛି, ସିଏ ଆଉ କିଛି କହୁନି, ମା ମା ହୋଇକି ଚୁପ୍ ହେଇଯାଉଛି। ତ ମୁଁ ସିଏ ରହିଗଲି ଯେ ମୋ ଗୁରୁଙ୍କର ଅପାର କରୁଣାରୁ ସେମାନେ ଗୋଲ୍ଡ ମେଡାଲ ପାଇଯାଇଛନ୍ତି ମୋ କୃପାରୁ। ତାପରେ ମୁଁ ବହୁତ ତାକୁ ପଚାରିଲି, ପାଇଲ ତ? ନା ହଁ, ଖୁସି ହେଇକି ଗୋଟେ ଥର ଖାଲି ହଁ କଲା। ତାପରେ ମୁଁ କହିଲି, ତୁ କେମିତି ପାଇଲୁ ଏଥର? ସବୁବେଳେ ତ ହାର୍ଡ ପରିଶ୍ରମ କରୁଥିଲ, ଏ ବର୍ଷ କେମିତି ପାଇଲୁ? ନା, ଯେତିକି ବେଳେ ମା ଆମେ ଷ୍ଟେଜକୁ ଚଢ଼ିଲୁ ନା, ସେତିକିବେଳେ ଲାପଟପ୍ ଖୋଲିକି ମୁଁ ଗୁରୁଦେବଙ୍କର ଫଟୋଟାକୁ ଦେଖିଲି, ମୋ ପ୍ରଭୁ ଦେଖିକି ତାଙ୍କୁ ଟିକେ ମନ ପକେଇଲି ଆଉ ଷ୍ଟେଜରେ ଚଢ଼ିଲି। ଚଢ଼ିଲା ପରେ ଯାହା ମୋର ପ୍ରେଜେଣ୍ଟେସନ ଯାହା ଦେବା କଥା, ପ୍ରୋଜେକ୍ଟ ଯାହା ଦେବା କରିବା କଥା, ଯାହା ଯେମିତି ପ୍ରେଜେଣ୍ଟ କରିବା କଥା, ସବୁ କିଛି ଠିକ୍ ଠାକ୍ ହେଲା। ଆଉ 13,000 ପିଲା ସେଠି ଥିଲେ, 13,000 ପିଲା ଥିଲେ, ତାଙ୍କ ଭିତରୁ ଏମାନେ ବି ଗୋଲ୍ଡ ମେଡାଲ ପାଇକି ଆସିଲେ। ଆଉ ୟାଠୁ ବଡ଼ ଖୁସି ଆଉ କ'ଣ ଅଛି? ମୋ ପ୍ରଭୁ ଯୋଉ କହୁନାହାନ୍ତି, କହନ୍ତିନି ଲୋକେ ଯେ ଗୁରୁ ଦୀକ୍ଷା ନେଲେ ଗୁରୁ ହଉଛନ୍ତି ଯିଏ ଅନ୍ଧାରରୁ ଆଲୋକକୁ ଆଣନ୍ତି, ଯିଏ ପ୍ରଭୁଙ୍କ ଦର୍ଶନ କରାନ୍ତି, ଯିଏ ସବୁଠୁ ଉଚ୍ଚାକୁ ନେଇକି ଚାଲିଯାଆନ୍ତି, ଯିଏ ଦୁଃଖ ନେଇକିରି ସୁଖ ଦିଅନ୍ତି, ସିଏ ହଉଛନ୍ତି ମୋ ଗୁରୁ, ମୋ ପୁରୀ ବଡ଼ ପଣ୍ଡା ରାମଚନ୍ଦ୍ର ମହାନାୟକ ମୋ ଗୁରୁ। ଆଉ କ'ଣ କହିବି ତାଙ୍କ ବିଷୟରେ ତ ମୁଁ ବେଶୀ କିଛି ଜାଣିନି ଆଜ୍ଞା। ଏବେ ମୋର 4-5 ମାସ ବି ହେଇଛି। ଯେତିକି ଜାଣିଛି ମୋ ଗୁରୁଙ୍କ ବିଷୟରେ ବହୁତ କମ ଜାଣିଛି। ସବୁବେଳେ କିଛି ନା କିଛି ଅନୁଭୂତି କରାଉଛନ୍ତି। କେତେବେଳେ ଗୋଟେ ସେକେଣ୍ଡ ପାଇଁ ବି ଯେତେବେଳେ ଦୁଃଖ ଆସୁଛି ନା, ସେ ଦୁଃଖଟାକୁ ଯେମିତି ହାତ ମାରିକି ପୋଛି ଦଉଛନ୍ତି। ମା ଗୋଟେ ଯେମିତି ନୁହଁ, ଯେମିତି ଗୋଟେ ମା ନା ଗୋଟେ ଛୁଆକୁ ଦେଖିକି ଭାବି ମାନେ ତା କଷ୍ଟଟା ଜାଣିପାରେ, ଗୁରୁଜୀ ବି ସେମିତି ମା। ସେ ପୁରା ମା ମୋ ବୋଉ ହେଇଯାଇଛନ୍ତି, କିନ୍ତୁ ମୋ ଛୁଆମାନଙ୍କର ବି ମା ହେଇଯାଇଛନ୍ତି। ଯେମିତି ଦୂରରୁ ଦେଖିକି ଲୋକ ମା ମାନେ ଜାଣିଦିଅନ୍ତି ଯେ ମୋ ଛୁଆ କାହିଁ ମୁହଁ ଶୁଖି ଯାଇଛି, ତାକୁ କାହିଁକି ଏତେ କଷ୍ଟ ଲାଗୁଛି, ସିଏ କାହିଁକି ଏତେ ଅଶାନ୍ତିରେ ରହୁଛି, ତାର କୋଉ ଜିନିଷଟା ଦରକାର, ଭଲ ବାଟରେ ଯାଉଛି ନା ଖରାପ ବାଟରେ ଯାଉଛି, ହାତ ଧରିକିରି ୟାକୁ ଗୁରୁ ହିଁ ନିଅନ୍ତି, ଆଉ କେହି ନିଅନ୍ତିନି। ଆଗାମୀ ଭିଡ଼ିଓରେ ମୁଁ କହିବି ଯେ ସୋମବାର ଠାରୁ ଏ ବୁଧବାର ପର୍ଯ୍ୟନ୍ତ, ମାନେ ଆଜି ତ ହେଲା ଗୁରୁବାର, ଆଉ ବୁଧବାର ପର୍ଯ୍ୟନ୍ତ ଏତିକି ଭିତରେ କ'ଣ ହେଇଛି ଆମ ସାଙ୍ଗରେ। ଆଉ ବେଶୀ ଇଣ୍ଟରେଷ୍ଟ ହେଲା ମୋ ପୁଅ ସାଙ୍ଗରେ ଗଲା କାଲି ବୁଧବାର ଦିନ କ'ଣ ହେଇଛି, ସେ ପ୍ଲାଣ୍ଟର କଥା ହିଁ। କିନ୍ତୁ ଆପଣମାନେ ଏବେ ମୁଁ ତ କହିପାରୁନି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ ପିଲା ଉପରେ ଯଦି କୌଣସି ଟାଇପ୍ର ଟେନସନ୍ ଆସେ, ଯେମିତି ମା ପୁରା ତା ଆଖି କାନ ଠିଆ କରିକି ଅନେଇଥାଏ, ଆଉ ମୋ ଗୁରୁ ବି ସେମିତି। ମା ପୁଅ, ମୁଁ ତାକୁ ପାଟି କଲି, ଫାଷ୍ଟ ଫାଷ୍ଟ ପାଟି କଲି, ସିଏ ବି ରାଗିଲା, ନ ଖାଇକିରି ପଳେଇଲା ଡ୍ୟୁଟି। କିନ୍ତୁ ତାପରେ ଆପଣମାନେ ଦେଖିବେ ମୋ ଗୁରୁ ଆଉ ମୋ କାଳିଆ କ'ଣ କଲେ, ଦି ଜଣ ଯାକ ମିଶି ପୁରା ବାଜି ପଲଟେଇ ଦେଇଛନ୍ତି। ଆଉ ଏଇଟା ଗୁରୁ କୃପା ନାହିଁ ତ ଆଉ କ'ଣ? ଯଦି ଛୁଆକୁ କି ଶିଷ୍ୟକୁ କଷ୍ଟ ଆସୁଛି, ଏତେ କଷ୍ଟ, ସେ ଛୁଆଟି କି ଶିଷ୍ୟଟି ଜାଣିପାରୁନି, ହଁ ଯାହା ହଉଛି କହିକି ସହିଯାଆନ୍ତି, ଦେଖିବେ ତା ଭିତରୁ କେମିତି ବାହାର କରିକି ନେଇକି ପଳେଇ ଆସନ୍ତି। ହେଲା ଟିକେ କଷ୍ଟ, କିନ୍ତୁ ବାହାର କରିକି ନେଇ ଆସିଲେ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।